ଧରାପୃଷ୍ଠକୁ ଓହ୍ଲାଇ ଆସିଛନ୍ତି ଜଗତ ଜନନୀ ମା। କରୋନା କଟକଣା ଏବଂ ଶାନ୍ତି ଶୃଙ୍ଖଳା ମଧ୍ୟରେ କଟକ ଜିଲ୍ଲା ନିଆଳି ମୋଟିଆ ଗାଁରେ ଚାଲିଛି ମା ଦୁର୍ଗାଙ୍କର ପୂଜାର୍ଚ୍ଚନା। ଖଣ୍ଡା ଏବଂ ଠେଙ୍ଗାର ଖେଳ ଚାଲିଛି ମାଙ୍କ ପାଖରେ। ବାହାରେ ରହୁଥିବା ଲୋକେ ଏହି ସମୟରେ ନିଜ ଅଞ୍ଚଳକୁ ଫେରି ଆସିଥାନ୍ତି ମାଙ୍କ ପୂଜାରେ ସାମିଲ ହେବା ପାଇଁ। ମାଙ୍କ ପୂଜା ପାଇଁ ବେଶ ଉତ୍ସବ ମୁଖର ହୋଇପଡ଼େ ଗାଁ। ବିଶ୍ୱାସ ରହୁଛି, ପଶ୍ଚିମମୁଖୀ ଚତୁର୍ଭୁଜା ମା ଦୁର୍ଗା ଗାଁକୁ ଜଗି ରହିଥାନ୍ତି। ତାଙ୍କ ଶରଣରେ ସମସ୍ତ ଦୁଃଖ କ୍ଲେଶ ଦୂର ହୋଇଥାଏ। ସେଥିପାଇଁ ଗାଁ ଲୋକେ କୁହନ୍ତି, ମାଙ୍କର ଆଶୀର୍ବାଦରୁ ଆଜି ପର୍ଯ୍ୟନ୍ତ ଗାଁରେ କରୋନା ମହାମାରୀ ପଶିପାରିନାହିଁ।
ଆପଣ ଦେଖିପାରୁଛନ୍ତି, ଇଏ ହେଉଛନ୍ତି ଯେଉଁ ଜଗତଜନନୀ ମାଆଙ୍କର ଆଜି ଅଷ୍ଟମୀ ଦିନ। ଅଷ୍ଟମୀରେ ଆମେ ଆସି ପହଞ୍ଚିଛୁ। ଆସନ୍ତୁ, ଆମ ପାଖରେ କିଛି ଏଠାର ଗ୍ରାମବାସୀ ଅଛନ୍ତି, ଯେଉଁ କେଉଁଭଳି ଭାବରେ କୋଭିଡ଼ ନିୟମ ଅନୁସାରେ କଟକଣା ଭିତରେ କେମିତି ମାଆଙ୍କର ପୂଜା ଅର୍ଚ୍ଚନା କରିଛନ୍ତି, ଆସନ୍ତୁ ଯିବା ତାଙ୍କ ପାଖକୁ। ଆଜ୍ଞା, କ'ଣ କହିବେ ଆଜିର ଯେଉଁ ମାଆଙ୍କର ଆଜି କ'ଣ ଆଜି କି ବେଶ ହେଇଛି, ଏ ମାଆଙ୍କର କ'ଣ ବିଶେଷତ୍ୱ ରହିଛି, କେମିତି ଆପଣ ଆଜି ପୂଜା କରିଛନ୍ତି?
ହଁ, ଆଜି ହେଉଛି ଆମ ମାଆଙ୍କର ଆଜି ହେଉଛି ଅଷ୍ଟମୀ ପୂଜା, ଆଜି ହେଉଛି ଚନ୍ଦନ ବେଶ। ଏବଂ ଆଜି ମୁଁ ଏତିକି କହିବି ଯେ ଆମର ଏଇ ଯେଉଁ ନୂଆସାତଙ୍ଗ ଗ୍ରାମର ଯେଉଁ ଦେବୀ ଦୁର୍ଗା, ଇଏ ଜଣେ ସର୍ବପୂର୍ବ ପୁରାତନ ମନ୍ଦିର। ଏବଂ ଏଇ ଯେଉଁ ମନ୍ଦିରର ବିଶେଷତ୍ୱ ହେଉଛି ଯେ ଇଏ ହେଉଛନ୍ତି ଆମର ପଶ୍ଚିମମୁଖୀ ଦୁର୍ଗା, ଯେଉଁଟାକି ଭାରତବର୍ଷର ଗୋଟେ ବିରଳ ମନ୍ଦିର ବୋଲି ଗୋଟେ ଉଲ୍ଲେଖ ଅଛି। ଏବଂ ଏଠି ଯିଏ ଯାହାର ମନସ୍କାମନା କରନ୍ତି, ସେଇଟା ଅଚିରେ ପୂରଣ ହୁଏ। ଏବଂ ମାଆଙ୍କର ଅଚାର କୃପା ଅଛି, ଯାହାଫଳରେ କି ସମସ୍ତେ ଏଠି ଠିକ୍ ଠାକ୍ରେ ଅଛନ୍ତି। ଏତେ ବଡ଼ କୋଭିଡ଼ ଭିତରେ ବି ଆମର ଏ ଅଞ୍ଚଳରେ ପ୍ରାୟ କୋଭିଡ଼ ଶୂନ୍ୟ। ଆଜି ପର୍ଯ୍ୟନ୍ତ କୌଣସି ଜଣେ ହେଲେ କରୋନା ପେସେଣ୍ଟ ଏ ପର୍ଯ୍ୟନ୍ତ ବାହାରି ନାହାନ୍ତି। ଏବଂ ମାଆଙ୍କ ପାଖରେ ସମସ୍ତଙ୍କର ଆଜି ଗୁହାରି ଯେ କେମିତି ଏ ପୃଥିବୀକୁ କରୋନା ମୁକ୍ତ ସେ କରନ୍ତୁ। ଏବଂ ଏଠି ଆଜି ଆମର ଯେଉଁ ଅଷ୍ଟମୀ ପୂଜା ହେଉଛି, ସମ୍ପୂର୍ଣ୍ଣ କୋଭିଡ଼ ନିୟମ ଅନୁସାରେ, ପ୍ରଶାସନ ଏବଂ ତହସିଲଦାରର ନୀତି ନିୟମ ଅନୁସାରେ, ସମ୍ପୂର୍ଣ୍ଣ କଟକଣା ଭିତରେ, ସୀମିତ ଲୋକ ଭିତରେ ଆଜି ଆମର ଏ ପୂଜା ଏଠି ଅନୁଷ୍ଠିତ ହେଉଛି।
ଆମ ପାଖରେ ଆଉ ଜଣେ ଅଛନ୍ତି, ଗ୍ରାମବାସୀ ଏଠାରେ ଅଛନ୍ତି। ଆସନ୍ତୁ ତାଙ୍କଠୁ ଟିକେ ସିଧା ପ୍ରତିକ୍ରିୟା ନେବା। ଆପଣ ଏଇ ପରମ୍ପରା ଯେହେତୁ ଏ ବର୍ଷ କୋଭିଡ଼ ନିୟମରେ ଚାଲିଛି, କେମିତି କ'ଣ ଆପଣ ପୂଜା ଅର୍ଚ୍ଚନା କରୁଛନ୍ତି, କେମିତି କ'ଣ ଅଛି?
ଆଗରୁ ପରିବେଶ ଅଲଗା ପ୍ରକାର ଥିଲା, ଏ ବର୍ଷ କିନ୍ତୁ କୋଭିଡ଼ ହେଇକିରି ଯେଉଁ ପ୍ରକାର ସିଚୁଏସନ୍ ହେଲା, ସରକାର ଷ୍ଟ୍ରିକ୍ଟଲି କହିଲେ ସୋସିଆଲ ଡିଷ୍ଟାନ୍ସିଂ ରଖିବାକୁ ପଡ଼ିବ, ବହୁତ ଲୋକ ଏକାଠି ହେଇପାରିବେନି। ସେସବୁ ନୀତି ନିୟମକୁ ବି ମାନିବା କେଉଁଠି ନା କେଉଁଠି ଜରୁରୀ। କିନ୍ତୁ ହଁ, ମାଆଙ୍କର ଯେଉଁ ପୂଜା ଅର୍ଚ୍ଚନାର ସେବାରେ କେଉଁଠି ନା କେଉଁଠି କିଛିଟା ବ୍ୟତିକ୍ରମ ହେଲା ନିହାତି ସରକାରଙ୍କ କଥା ମାନିବା ପରଠୁ। ତଥାପି ଆମେ ଦୂରରୁ ଦର୍ଶନ କଲୁ। ସମସ୍ତେ ପୂଜା ଅର୍ଚ୍ଚନାରେ ଯୋଗ ନ ଦେଇପାରିଲେ ବି ଦୂରରୁ ରହି ମାଆଙ୍କର ଦର୍ଶନ କଲେ। ସବୁକିଛି ଶାନ୍ତି ଶୃଙ୍ଖଳାର ସହିତ ହେଲା। ଖୁବ୍ କମ୍ ସମାଗମ ଲୋକଙ୍କର ହେଇଥିଲା, ତଥାପି ସବୁ ଠିକ୍ଠାକ୍ ହେଲା।
ଆମ ପାଖରେ ଆଉ ଜଣେ ଅଛନ୍ତି, ଗ୍ରାମବାସୀ ଏଠାରେ ଅଛନ୍ତି। ଆସନ୍ତୁ ତାଙ୍କଠୁ ଟିକେ ସିଧା ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, କେମିତି କୋଭିଡ଼ ନିୟମରେ ଆପଣମାନେ ଆଜି ପୂଜା ଅର୍ଚ୍ଚନା କଲେ, ଆଉ ମାଆଙ୍କର କ'ଣ ଦୁଃଖ ରହିଯାଇଛି ଯେ ଯେହେତୁ ଭକ୍ତମାନେ ଆଜି ଦର୍ଶନ କରିପାରୁନାହାନ୍ତି, କ'ଣ କହିବେ?
ମାଆଙ୍କ କରୁଣାରୁ ଆମ ଏରିଆରେ ଏଠି କରୁଣା ପାଦ ବି ଦେଇନି। ଆମେ ବହୁତ ମାଆଙ୍କ ପାଖରେ ଅଳି କରିଛୁ ଆଜି ସମସ୍ତେ ଯେ ଏ ପୃଥିବୀରୁ କରୁଣା କେମିତି ଦୂରେଇ ଯାଉ। ବିଶେଷ କରି ଆମ ଗାଁରେ ତ ଆଜି ଯାଇ କେହି କରୁଣାରେ ବି ଆଫେକ୍ଟେଡ଼ ହେଇନାହାନ୍ତି ମାଆଙ୍କ କରୁଣା ପାଇଁ। ଏଠି ଆମର ଏ ମନ୍ଦିର ହେଉଛି କୋଣାର୍କ ମନ୍ଦିରରୁ, କୋଣାର୍କ ମନ୍ଦିର ଠାରୁ ପୁରୁଣା ଏ ମନ୍ଦିର ଆମର।
ଶୁଣୁଥିଲେ, ଯେଉଁ ବିଧି ବିଧାନ ଅନୁସାରେ ଯେଉଁଭଳି ଭାବରେ ପୂଜା କରାଯାଏ ମାଆଙ୍କର, ସେଇଭଳି ଭାବରେ ଆଜି କୋଭିଡ଼ ନିୟମ ଅନୁସାରେ ଏମାନେ ପୂଜା କରିଛନ୍ତି। ଏଥିରୁ ଅନୁମାନ କରାଯାଉ, ଯେଉଁଭଳି ଭାବରେ ସେମାନେ କହିବା କଥା, ଯେଭଳି ଭାବରେ ଏ ଭାରତବର୍ଷରେ ଯେମିତି ମହାମାରୀ କରୋନା ଆସିଛି, କରୋନା ଦିନକୁ ଦିନ ତାର କାୟା ବିସ୍ତାର କରୁଛୁ। ସମସ୍ତଙ୍କର ଆଜି ଯେତେବେଳେ ଭକ୍ତ ଆଜି ମାଆକୁ ଦର୍ଶନ ନ କରି ଫେରିଯାଇଛି, ସେଇ ଗୋଟିଏ ଗୁହାରି କରିଛି, ଘରେ ଥାଇ ମଧ୍ୟ ପୂଜା ଅର୍ଚ୍ଚନା କରିକି ମାଆକୁ ତାର ଦୁଃଖ ଜଣାଇଛି, ଯେ କହିଛି ଯେ ଯେମିତି କରୋନା ହଟିଯାଉ ଏବଂ ଏ ସଂସାରରୁ ପୁଣି କରୋନା ହଟି ମାଆଙ୍କର ଟିକେ ସେ ସେବା ଏବଂ ମାଆଙ୍କୁ ଟିକେ ଦର୍ଶନ କରିପାରିବା ବୋଲି ଯାହା ଆଜି ଗ୍ରାମବାସୀମାନେ କହିଛନ୍ତି। ନିଆଳିରୁ କ୍ୟାମେରା ପର୍ସନ ଜୀବନଙ୍କ ସହ ପ୍ରତାପ କୁମାର ମଲ୍ଲିକ, କନକ ନ୍ୟୁଜ୍।